ଗାଳି ରାଜନୀତିକୁ କଡ଼ା ଭର୍ତ୍ସନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମୋ ମାଙ୍କୁ ଗାଳି ଦେଲେ କାହିଁକି? ତାଙ୍କର ବା କ'ଣ ଥିଲା ଭୁଲ? ବିହାର ଦରଭଙ୍ଗାରେ କଂଗ୍ରେସ ଆରଜେଡି ଭୋଟର ଅଧିକାର ରାଲିରେ ମୋଦିଙ୍କ ମାଙ୍କୁ ଗାଳି ଦେବା ମାମଲାରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ବିହାର ଭଳି ସମୃଦ୍ଧ ପରମ୍ପରା ଭଳି ରାଜ୍ୟରେ ଏଭଳି ସ୍ଥିତି ଉପୁଜିବ, ଏଠାରେ ମାର ସମ୍ମାନକୁ କ୍ଷତି ପହଞ୍ଚିବ, ତାହା କେବେ ମୁଁ ଭାବିନଥିଲି। ତେବେ ମୋଦି ଆହୁରି ମଧ୍ୟ କହିଛନ୍ତି, ମା ଆମ ଦୁନିଆ, ମା ଆମର ସଂସ୍କାର। କିଛି ଦିନ ପୂର୍ବରୁ ବିହାରରେ ଯାହା ହେଲା ତାହା କଳ୍ପନା ମୁଁ କେବେ ବି କରିନଥିଲି। ବିହାରର କୌଣସି ଭାଇ ଭଉଣୀ କି ହିନ୍ଦୁସ୍ତାନର କୌଣସି ନାଗରିକ ଏଭଳି ଚିନ୍ତା କରିଥିବ, ତାହା ମୁଁ ଭାବିପାରୁନାହିଁ। ବିହାରରେ ସ୍ୱର୍ଗବାସୀ ମାଙ୍କୁ ରାଜନୀତିକୁ ଟାଣିବା ମୋତେ ବହୁତ କଷ୍ଟ ଦେଇଛି। ମା ଭଉଣୀକୁ ଗାଳି କରିବା ଅର୍ଥ ମହିଳାଙ୍କୁ ଦୁର୍ବଳ କରିବା। କଂଗ୍ରେସ ପ୍ରତ୍ୟେକ ମାକୁ ଗାଳି ଦେଇଛି, ଏହାର ଜବାବ ବିହାର ମହିଳାମାନେ ଦେବେ। ଆଜି ମୁଁ ଯାହା ବି କିଛି ଅଛି, ସେଥିରେ ମୋ ମାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଅନେକ କଷ୍ଟ ସହି ମୋ ମା ମୋତେ ଲାଳନ ପାଳନ କରିଛି। ତେବେ ବିହାରରେ ଆରଜେଡି କଂଗ୍ରେସ ମଞ୍ଚରେ ମୋ ମାଙ୍କୁ ଗାଳି ଦିଆଯାଇଛି, ଯାହା କେବଳ ମୋ ମା ନୁହେଁ ବରଂ ସମଗ୍ର ଦେଶର ମା, ଭଉଣୀ ଏବଂ ଝିଅମାନଙ୍କୁ ଏହା ଅପମାନ ବୋଲି କହିଛନ୍ତି ମୋଦି।
माँ ही तो हमारा संसार होती है, माँ ही हमारा स्वाभिमान होती है। इस समृद्ध परंपरा वाले बिहार में कुछ दिन पहले जो हुआ, उसकी मैंने कभी कल्पना तक नहीं की थी। किसी बिहार के मेरे भाई बहन ने कल्पना नहीं की होगी, हिंदुस्तान के किसी व्यक्ति ने कल्पना नहीं की होगी। बिहार में आरजेडी कांग्रेस के मंच से मेरी मां को गालियां दी गई। ये गालियां सिर्फ मेरी मां का अपमान नहीं है, ये देश की मां, बहन, बेटी का अपमान है। मुझे पता है आप सबको भी, बिहार के हर मां को, बिहार की हर बेटी को, बिहार के हर भाई को ये देख सुनकर कितना बुरा लगा है। मैं जानता हूं इसकी जितनी पीड़ा मेरे दिल में है, उतनी ही तकलीफ मेरे बिहार के लोगों को भी है। और इसलिए आज जब इतनी सारी तादाद में लाखों बिहार की माताओं बहनों के मैं दर्शन जब कर रहा हूं, जब आपकी मौजूदगी है, तो आखिर मैं भी एक बेटा हूं। जब इतनी सारी माताएं बहनें मेरे सामने हैं, तो आज मेरा मन भी मेरा दुख आपको साझा कर रहा हूं, ताकि मेरी पीड़ा आप माताओं बहनों के आशीर्वाद से मैं इसे झेल पाऊं।
ଏହି ଗାଳି କେବଳ ମୋ ମାର ଅପମାନ ନୁହେଁ, ବରଂ ଭାରତର ପ୍ରତ୍ୟେକ ନାରୀର ଅପମାନ। ମୁଁ ଜାଣିଛି, ଯେଉଁ ଯନ୍ତ୍ରଣା ମା ଛାତିରେ ରହିଛି, ତାହା ବିହାରର ଲୋକଙ୍କ ମନରେ ବି ରହିଥିବ। ପ୍ରତ୍ୟେକ ମା ଝିଅଙ୍କୁ ସମ୍ମାନକୁ କ୍ଷତି ପହଞ୍ଚିଛି। ତେବେ ଏଭଳି କିଛି ନ କରିବା ପାଇଁ ମୋଦି ଦେଇଛନ୍ତି ବାର୍ତ୍ତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।